ମୁଁ ଦେବବ୍ରତ ନାୟକ, ସରପଞ୍ଚ, ତରପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ବନ୍ୟା ଥିଲା ଦୀର୍ଘ 12 ଦିନରୁ 15 ଦିନ ହେଲାଣି, ତା ପାଇଁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଆସିଥିଲା କି?
ଏ ଯେଉଁ ବନ୍ୟା ହେଇଛି, ବନ୍ୟାରେ ପ୍ରାୟ ତରପଡ଼ା ପଞ୍ଚାୟତ ହେଉଛି 14ଟା ୱାର୍ଡ଼ ବିଶିଷ୍ଟ। 14ଟା ୱାର୍ଡ଼ରୁ ପ୍ରାୟ 12ଟା ୱାର୍ଡ଼ ଜଳମଗ୍ନ, ସମ୍ପୂର୍ଣ୍ଣ ବନ୍ୟା ଘେରିରେ ଲୋକମାନେ ରହିଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଲୋକଙ୍କ ଠାରୁ ବେଶୀ ଅସୁବିଧା ଆମର ଗାଈ ଗୋରୁମାନେ ହେଉଛନ୍ତି। ଯାହା ହେଉ, ପ୍ରଶାସନ ଗାଈ ଗୋରୁଙ୍କ ପାଇଁ ଗୋଖାଦ୍ୟ ରିଲିଫ ହିସାବରେ ପଠାଇଛନ୍ତି। ଆମେ ପଞ୍ଚାୟତରେ କାଲି ରିସିଭ୍ କରିଥିଲୁ, ଆଜି ତାକୁ ବଣ୍ଟନ କରିଛୁ। କିନ୍ତୁ ମଣିଷମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ରିଲିଫ ଆସି ପହଞ୍ଚିଲାନି। ଇଏ ନିଶ୍ଚୟ ଏକ ଦୁଃଖର ବିଷୟ।
କ'ଣ କହିବେ, ଯେହେତୁ ଲୋକମାନଙ୍କର ଟିକେ ରହୁଛି ଭ୍ରାନ୍ତ ରହୁଛି କି ସେମାନେ କହୁଛନ୍ତି ଯେ କି ମଣିଷ ପାଇଁ କିଛି ରିଲିଫ ଆସିଲାନି?
ନିଶ୍ଚୟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଲୋକମାନଙ୍କ ପାଇଁ ରିଲିଫ କିଛି ସାଙ୍କସନ୍ କରନ୍ତୁ, ଲୋକମାନେ ନିଶ୍ଚୟ ଉପକୃତ ହେବେ।